ଚଳିତ ବିଶ୍ୱକପ୍ରେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଶେଷ କରି ପଏଣ୍ଟ ତାଲିକାର ପ୍ରଥମ ଚାରୋଟି ସ୍ଥାନରେ ଅଦଳ ବଦଳ ଦେଖିବାକୁ ମିଳୁଛି। କିଏ ଉପରକୁ ଯାଉଛି ତ ଆଉ କିଏ ତଳକୁ ଖସୁଛି। ଏହି ବିଶ୍ୱକପ୍ର 32ତମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବା ପ୍ରୋଟିଜ୍ 190 ରନ୍ର ବଡ଼ ବ୍ୟବଧାନରେ ନ୍ୟୁଜିଲାଣ୍ଡ ବା କିୱି ଦଳକୁ ହରାଇ ଘାଇଲା କରିଛି। ଫଳରେ ଦକ୍ଷିଣ ଆଫ୍ରିକା 12 ପଏଣ୍ଟ ସହ ତାଲିକାର ଶୀର୍ଷକୁ ଉଠିଛି। ପ୍ରଥମ ସ୍ଥାନରେ ଥିବା ଭାରତ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ସେହିପରି ତୃତୀୟ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ଚତୁର୍ଥ ସ୍ଥାନକୁ ଖସି ଆସିଛି। ଚତୁର୍ଥ ସ୍ଥାନରେ ଥିବା ଅଷ୍ଟ୍ରେଲିଆ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ବୁଧବାର ପୁନେ ଏମସିଏ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ହେଲେ ଏହାର ଫଳ ଓଲଟା ହୋଇଥିଲା, କାରଣ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନମାନେ ଚମତ୍କାର ବ୍ୟାଟିଂ କରି ବିଶାଳ ସ୍କୋର ଛିଡ଼ା କରାଇଥିଲେ। କ୍ୱିଣ୍ଟନ କକ୍ ଓ ଭ୍ୟାଣ୍ଡର ଡୁସେଙ୍କ ଶତକ ଓ ଡେଭିଡ ମିଲରଙ୍କ ଅର୍ଦ୍ଧଶତକ ବଳରେ ଦଳ ନିର୍ଦ୍ଧାରିତ 50 ଓଭରରେ 4 ୱିକେଟ୍ ହରାଇ 357 ରନ୍ କରିଥିଲା। ଡିକକ୍ 116 ବଲ୍ରୁ 10ଟି ଚୌକା ଓ ତିନୋଟି ଛକା ସହ 114 ରନ୍ କରିଥିଲେ। ଡୁସେ 108 ବଲ୍ରୁ ନଅଟି ଚୌକା ଓ ପାଞ୍ଚଟି ଛକା ସହ 133 ରନ୍ କରିଥିଲେ। ମିଲର 30ଟି ବଲ୍ରୁ ଦୁଇଟି ଚୌକା ଓ ଚାରୋଟି ଛକା ସହ 53 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟେମ୍ବା ବଭୁମା 28 ରନ୍, ହେନରିକ୍ କ୍ଲାସେନ୍ ଅପରାଜିତ 15 ଓ ଏଡେନ୍ ମାର୍କ୍ରାମ ଅପରାଜିତ 6 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସାଉଦି ଦୁଇଟି, ଟ୍ରେଣ୍ଟ ବୋଲ୍ଟ ଓ ଜିମ୍ମି ନିଶମ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଦକ୍ଷିଣ ଆଫ୍ରିକୀୟ ବୋଲରଙ୍କ ଘାତକ ବୋଲିଂରେ କିୱି ଦଳର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ମାତ୍ର 8 ରନ୍ରେ ପ୍ରଥମ ୱିକେଟ୍ ପଡ଼ିବା ପରେ ନିୟମିତ ବ୍ୟବଧାନରେ ୱିକେଟ୍ର ପତନ ହେବାରୁ ତାସ ପତ୍ତା ଭଳି ଖସି ପଡ଼ିଥିଲା ନ୍ୟୁଜିଲାଣ୍ଡ ଦଳ। କେବଳ ଗ୍ଲେନ୍ ଫିଲିପ୍ସଙ୍କ 50 ବଲ୍ରୁ 60 ରନ୍, will ୟଙ୍ଗଙ୍କ 33 ଓ ମିଚେଲଙ୍କ 24 ରନ୍କୁ ଛାଡ଼ିଦେଲେ ଆଉ ଆଠ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଫଳରେ 35 ଓଭର ଏବଂ ତିନୋଟି ବଲ୍ରେ କିୱି ଦଳ 167 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଏଥିସହ ଦକ୍ଷିଣ ଆଫ୍ରିକା 190 ରନ୍ରେ ସହଜରେ ମ୍ୟାଚ୍ ଜିତି ନେଇଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ କେଶବ ମହାରାଜ ଚାରୋଟି, ମାର୍କୋ ଜାନସେନ୍ ତିନୋଟି, ଗେରାଲ୍ଡ କୋଏତ୍ଜି ଦୁଇଟି ଓ କାଗିସୋ ରବାଡା ଗୋଟିଏ ୱିକେଟ୍ ନେଇଥିଲେ। ଭ୍ୟାଣ୍ଡର ଡୁସେ ତାଙ୍କ ବିସ୍ଫୋରକ ପାଳି ପାଇଁ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। Bureau report, NNS Odia.